ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ଅନ୍ତର୍ଗତ ଭୁର୍ସାଣୀ ପଞ୍ଚାୟତର ଖଡ଼ିଆସାଲ ଗ୍ରାମର ବିନିତା ବାରିକ, ତାଙ୍କ ସ୍ୱାମୀ ମାଣିକ ବାରିକ ତାଙ୍କ 16 ବର୍ଷର ପୁଅ ସହିତ ଦୀର୍ଘ ବର୍ଷ ହେବ ଭଙ୍ଗା ଘରେ ରହି ଆସୁଛନ୍ତି। ଏହି ଲଘୁଚାପର ଲଗାଣ ବର୍ଷାରେ ଘରଟି ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି। ଏ ଘଟଣା ବାବଦକୁ ସ୍ଥାନୀୟ ସରପଞ୍ଚ ଓ ପ୍ରଶାସନକୁ ଜଣାଇଥିଲେ ମଧ୍ୟ ସହାୟତା ପାଇପାରି ନାହାନ୍ତି। ଏହି ଖବର ଆମ ଦୃଷ୍ଟିକୁ ଆସିବାରୁ ଆମର ଜଣେ ପ୍ରତିନିଧି ସତ୍ୟଶଙ୍କର ବେହେରା ତାଙ୍କ ହାତ ଖର୍ଚ୍ଚରୁ ଏକ ପଲିଥିନଟିଏ ପ୍ରଦାନ କରିଥିଲେ। ବର୍ତ୍ତମାନ ଏହି ଦମ୍ପତିକୁ ପାଖ ପଡ଼ୋଶୀ ପ୍ରଶାନ୍ତ ବାରିକ ଦୟାଳୁ ମନୋଭାବ ଦେଖାଇ ତାଙ୍କ ଘରେ ଆଶ୍ରୟ ଦେଇଛନ୍ତି।
ହଁ, ଆପଣଙ୍କ ପରିଚୟଟା, ନାଁଟା କ'ଣ ଆପଣ?
ବିନତା ବାରିକ।
ଆଚ୍ଛା, ଏଇ ଯେଉଁ ଘର ଯେଉଁ ଅବସ୍ଥା ହେଇଛି, ଏଇଟା କେବେ ହେଲା? ମାନେ ଆପଣଙ୍କର ଏଇ ଯେଉଁ
ଏଇ ଯେ ବର୍ଷା ହବା।
ବର୍ଷା ଲଘୁଚାପ ଜନିତ ଯେଉଁ ଲଗାଣ ବର୍ଷା ହେଇଥିଲା। ଆଚ୍ଛା, ଏ ଘଟଣା ସବୁ ଘରର ଯେଉଁ ଅବସ୍ଥା ହେଇଛି, ସରପଞ୍ଚ, ସ୍ଥାନୀୟ ସରପଞ୍ଚ ସବୁ ଜାଣିଛନ୍ତି?
ହଁ, ସରପଞ୍ଚକେ କହିଥିଲେ, ସରପଞ୍ଚ ଆସିନି।
କହିଥିଲେ, କ'ଣ କହିଲେ ସେ?
କହିଲେ ଘର କରିବି, ସେ କହିଲା ଯେ ଜବା ବୋଲିକି ଜବା କହିଲା, ଆସିନି।
ଆସିନାହାନ୍ତି?
ନା।
ଆଚ୍ଛା, ଆଉ କାହାକୁ କହିଥିଲେ?
ସରପଞ୍ଚ ବୋଲିଥିଲେ।
ଖାଲି ସରପଞ୍ଚ। ନାଁଟା?
ପ୍ରଶାନ୍ତ ବାରିକ।
ଆଚ୍ଛା।
ଏ ଗାଁ ଖଡ଼ିଆସ। ଆଉ ଆମେ ଏ ଘରର ମାନେ ପରିସ୍ଥିତି ଦେଖିକିରି, ବର୍ଷା ପାଗରୁ ମାନେ କାନ୍ଥ ଫାନ୍ଥ ସବୁ ଭୁଷୁଡ଼ିଗଲା। ତେଣୁକରି ଆମେ ପଡ଼ିଶା ଲୋକ, ସେ ପାଖ ଆମ ଘର ଅଛି, ତାଙ୍କୁ ସେଠି ରହିବାକୁ ଦେଲୁ। ଆଉ ସେ ଘର ଭିତରେ ରହିପାରିଲେନି, ତେଣୁକରି ସେ ସରପଞ୍ଚକୁ ବି ଜଣାଇଥିଲେ, ସେମାନେ ସରପଞ୍ଚ ବି ଆସିଲେନି। ଆଉ ତେଣୁକରି ସେମାନେ ଆମ ଘରେ ଦେଇକି ରହିଲେ।
ଆଉ ଆପଣ ନାଁଟା?
ନାମ ସତ୍ୟଶଙ୍କର ବେହେରା। ମୁଁ ନ୍ୟୁଜ୍ 11 ଓଡ଼ିଶା କୁଳିଆଣା ବ୍ଲକରୁ ସାମ୍ବାଦିକ। ମୁଁ ସେଦିନ ଆସିଥିଲି ଖଡ଼ିଆସ, ତ ଦେଖିଲି ଗୋଟେ ଘରର ପରିସ୍ଥିତି ବହୁତ ଖରାପ ଥିଲା, ଯାହାକି ଘରେ ରହୁଛନ୍ତି ମା, ବାପା ଆଉ ଜଣେ ପୁଅ। ତ ତାଙ୍କର ଆର୍ଥିକ ସ୍ଥିତି ବହୁତ ଖରାପ ଥିଲା। ଆଉ ମୁଁ ଗାଁରୁ ନ୍ୟୁଜ୍ ପାଇକି ଆସିଲି, ତ ଦେଖିଲି ଘରର 99% ଡ୍ୟାମେଜ୍ ଅଛି। ତ ଏଇ ବାବଦରେ ମୁଁ ସ୍ଥାନୀୟ ସରପଞ୍ଚକୁ ଜଣାଇଥିଲି। ତ ସରପଞ୍ଚ ମୋର ଫୋନ୍ ଦୁଇଥର ରିସିଭ୍ କଲେ, ନେକ୍ସଟ ଆଉ ରିସିଭ୍ କଲେନି। ଆଉ ସେ କହିଥିଲେ କି ମୁଁ ଆସିକି ନିଜେ ଦେଖିକି ଯାହା ଯାହା ସଲ୍ୟୁସନ୍ ହେବା କଥା ସର୍ଟ ଆଉଟ୍ କରିଥାନ୍ତେ। ତ ସିଏ କିଛି ରେସ୍ପନ୍ସ ନାହିଁ। ଆଉ MLA sir ଯିଏ ଅଛନ୍ତି ମାନେ ଆମର ଏଇଠିକାର, ସିଏ ବି ବାରମ୍ବାର ଗାଁ ସବୁ ବୁଲୁଛନ୍ତି, କିନ୍ତୁ ଏଇ ଗାଁଟା ରହିଯାଇଛି। ଆଉ ସାର୍ଙ୍କୁ ବି ଜଣାଇବା ପାଇଁ ଚେଷ୍ଟା କଲି, ତ କିଛି ତାଙ୍କ ପାଖ ଲୋକ ସାର୍ଙ୍କ ପାଖକୁ ଯିବା ପାଇଁ ଦେଲେନି।
ମୟୂରଭଞ୍ଜ ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ବନ୍ଧନ ସିଂଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।